ଦିନେ ଜୀବନ ନିର୍ବାହ ପାଇଁ ଓଡ଼ିଆମାନେ କୋଲକାତା ଛୁଟି ଆସୁଥିଲେ, କିନ୍ତୁ ଏବେ ସମୟ ପରିବର୍ତ୍ତନ ହୋଇଛି। ଏବେ ପଶ୍ଚିମବଙ୍ଗର ବହୁ ଲୋକ କାମ ପାଇଁ ଓଡ଼ିଶା ଆସୁଛନ୍ତି। ଏଭଳି ପ୍ରସଙ୍ଗକୁ ନେଇ କଳିଙ୍ଗ ଟିଭି କୋଲକାତା କାର୍ଯ୍ୟକ୍ରମରେ କୋଲକାତାରେ ଓଡ଼ିଆଙ୍କ ଅର୍ଥନୈତିକ ଅଭିବୃଦ୍ଧି ଶୀର୍ଷକ ଆଲୋଚନାରେ ଓଡ଼ିଆ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆଜି କୋଲକାତା ଟକ୍ କାର୍ଯ୍ୟକ୍ରମରେ ଆଲୋଚନାର ପ୍ରସଙ୍ଗ ରହିଛି ଯେ କୋଲକାତାରେ ଓଡ଼ିଆମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି। ଏହି ବିଷୟରେ ଉପସ୍ଥିତ ଅଛନ୍ତି ଯେ ବରିଷ୍ଠ ସାହିତ୍ୟିକା ରେଣୁକା ରଥ ମ୍ୟାଡ଼ାମ, ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ କମଳାକାନ୍ତ ମହାନ୍ତି ସାର୍, ଉପସ୍ଥିତ ଅଛନ୍ତି ଆୟକର ବିଭାଗର ଅଧିକାରୀ ସୁଶାନ୍ତ କୁମାର ପଣ୍ଡା ସାର୍ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଧାକାନ୍ତ ପାତ୍ର ସାର୍। ଆମେ ପ୍ରତ୍ୟେକଙ୍କୁ ଅଭିନନ୍ଦନ ଜଣାଉଛୁ। ମୁଁ ପ୍ରଥମେ ମ୍ୟାଡ଼ାମ ଶ୍ରୀମତୀ ରଥଙ୍କୁ ପଚାରିବି ଯେ ଆପଣ ଏହି ସମ୍ବନ୍ଧରେ କ'ଣ କୁହନ୍ତି ମ୍ୟାଡ଼ାମ?
ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭିକୁ ଆୟୋଜନ କରିଥିବା ଯୋଗୁଁ। ଆଉ ଯେଉଁ ପ୍ରସଙ୍ଗ ଆଜି ରଖାଯାଇଛି ସେ ସମ୍ବନ୍ଧରେ ମୁଁ କହିବି ଯେ ବହୁ କାଳରୁ ଏକଥା ଥିଲା ଯେ ଲୋକମାନେ ଆସୁଥିଲେ ଏଠି ଭିନ୍ନ ଭିନ୍ନ କାମରେ ନିଜକୁ ନିୟୋଜିତ କରି ତାଙ୍କର ଉପାର୍ଜନ କରିବା ପାଇଁ ଆସୁଥିଲେ କଲିକତାରୁ। କିନ୍ତୁ ସେଇଟା କିଛି ଗୋଟେ ମୋ ମତରେ ତାର କିଛି ଯୋଗ୍ୟତାର ମର୍ଯ୍ୟାଦା ବି ଥିଲା। ପାଣିକଳ ମିସ୍ତ୍ରୀ ତାର ଯେ ମର୍ଯ୍ୟାଦା ନାହିଁ ତା ନୁହେଁ, କିନ୍ତୁ ଆଜି ସମୟ ବଦଳିଛି। ଠିକ୍ କଥା କହିଲେ ଆମର ସାମ୍ବାଦିକ ଶ୍ରୀଯୁକ୍ତ ମହାନ୍ତି ଯେ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ, ବ୍ୟାଙ୍କ ହେଉ ବା ପ୍ରଶାସନିକ କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ ବୈଜ୍ଞାନିକ କ୍ଷେତ୍ରରେ ହେଉ ବା ଟିଚରସିପ୍ ହେଉ, ଯେଉଁଠି ବି କଲେଜ ହେଉ, ସବୁ ଜାଗାରେ ସମସ୍ତେ ଶିକ୍ଷାଗତ ଯୋଗ୍ୟତା ନେଇକରି ଉଚ୍ଚ ସ୍ତରରେ ଅଛନ୍ତି। ତା ଫଳରେ ଓଡ଼ିଶାର ଲୋକମାନଙ୍କର ମର୍ଯ୍ୟାଦା ନିଶ୍ଚିତ ଭାବେ ଅଭିବୃଦ୍ଧି ହେଇଛି, ସେଥିରେ ଦ୍ୱିରୁକ୍ତି ନାହିଁ। କିନ୍ତୁ ଗୋଟିଏ ଜିନିଷ ଆଜି ବି ଆମେମାନେ ଅନୁଭବ କରୁ, ଯେଉଁମାନେ ଆମେ କଲିକତାରେ ଅଛୁ, ଆମେ ଅନୁଭବ କରୁ ଆମକୁ ଏପର୍ଯ୍ୟନ୍ତ ବି ଅନ୍ୟମାନେ ସେ ଅଧିକାର ଦେଇ ପାରୁନାହାନ୍ତି। ଯଦିଓ ଆଜି ଓଡ଼ିଆମାନେ, ଓଡ଼ିଶାର ବଡ଼ ବଡ଼ ବରପୁତ୍ରମାନେ ଖାଲି ପଶ୍ଚିମବଙ୍ଗ କାହିଁକି, ସାରା ଭାରତବର୍ଷରେ ଯେଉଁଠି ଯେଉଁଠି ବଡ଼ ବଡ଼ ପୋଷ୍ଟ ଅଛି, ଯେଉଁଗୁଡ଼ାକ ଯୋଗ୍ୟତାର ପୋଷ୍ଟ, ସବୁଠି ଓଡ଼ିଆମାନେ ଅଛନ୍ତି। ତା ସତ୍ତ୍ୱେ ବି ଆମେ ସେ ମର୍ଯ୍ୟାଦା ପାଉନୁ କାହିଁକି? ଏଇ ପ୍ରଶ୍ନଟା ମୋତେ ଭୀଷଣ ଆନ୍ଦୋଳିତ କରେ। ଅର୍ଥନୈତିକ ସ୍ଥିତି ନିଶ୍ଚିତ ଭାବେ ବଦଳିଛି, ଆଉ ତା ନହେଲେ ପିଲାମାନଙ୍କର ମଣିଷ ତାଙ୍କର ପିଲାମାନେ ଏତେ ଉପରକୁ ପାଠ ପଢ଼ିବାକୁ, ଆଜି ସାଧାରଣ ଲୋକଟିଏ ବି ତା ପିଲା ଯାଇକରି ବାହାରେ ପାଠ ପଢ଼ୁଛନ୍ତି, ଏକଥା କେମିତି ସମ୍ଭବ ହେଇପାରୁଛି? ଅର୍ଥନୈତିକ ସ୍ଥିତି ନିଶ୍ଚିତ ଭାବେ ବଦଳିଛି।
ଆମେ ବରିଷ୍ଠ ସାମ୍ବାଦିକ ଶ୍ରୀ ମହାନ୍ତିଙ୍କୁ ପଚାରିବା ଯେ ସାର୍, ଆପଣ କୁହନ୍ତୁ ଯେ ଓଡ଼ିଆମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ଅତୀତ ଏବଂ ବର୍ତ୍ତମାନ।
350 ବର୍ଷର ଯେଉଁ ଥିଲା ପରମ୍ପରା ଯେ ମାଳି ବଗିଚାର ମାଳି ବା ଘର ରୋଷେଇଆ, ପରିବର୍ତ୍ତନ ଘଟିଲା ଗତ 50 ବର୍ଷ ପୂର୍ବେ। 1974 ମସିହାରେ ବ୍ୟାଙ୍କ ଜାତୀୟକରଣ ହେବାର 5 ବର୍ଷ ପରେ ଯେତେବେଳେ ଗୋଟେ ବିଶାଳ ଭାବରେ ସର୍ବଭାରତୀୟ ସ୍ତରରେ ଗୋଟେ କରାଗଲା ରିକ୍ରୁଟମେଣ୍ଟ, ସେତେବେଳେ ଓଡ଼ିଆ ପୁଅମାନେ ଯେଉଁ ଓଡ଼ିଆ ପିଲାମାନେ ଯେଉଁଭଳି କୃତିତ୍ୱର ପରିଚୟ ଦେଇଥିଲେ ତା ବାସ୍ତବିକ ଅନନ୍ୟ। ଆପଣ ଦେଖିବେ ବ୍ୟାଙ୍କର ବଡ଼ ବଡ଼ ଅଫିସର, ଏଲ୍ଆଇସିର ବଡ଼ ବଡ଼ ଅଫିସର, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟସ୍, ଜିଆଇସିର ବଡ଼ ବଡ଼, ରେଲୱେରେ ତାଙ୍କ ରେଲୱେ ଆଗରୁ ଓଡ଼ିଆମାନେ ଆସୁଥିଲେ, କିନ୍ତୁ 1974 ପରେ, ମାନେ 1970 ଦଶକ ପରେ ସେମାନଙ୍କର ଆସିବା ବେଶୀ ବୃଦ୍ଧି ପାଇଲା। ବିଜୁବାବୁ ତା ପୂର୍ବରୁ 1950 ମସିହା ବେଳକୁ ସେ ଯେଉଁ ଡାକୋଟା ପ୍ଲେନ୍ ତ ଆରମ୍ଭ କରିଥିଲେ, ଡାକୋଟା ବିମାନ ଚଳାଚଳ ସେ ତ ଥିଲା, କିନ୍ତୁ ତାପରେ ଏଇ ଯେଉଁ ଆସିକି ତା ସାଙ୍ଗରେ ଯୋଗ ଦେଲା, ଏଇ ଯେଉଁ ଓଡ଼ିଆ ପିଲାମାନଙ୍କର ପାଇବା, ସର୍ବଭାରତୀୟ ସ୍ତରରେ ନାଁ କମାଇବା, ଏ ଯେଉଁ ଯୋଗ ଦେଲା, ଏ ଯେଉଁ ଆସିଲା, ଏଥିରେ ଓଡ଼ିଆମାନଙ୍କର ବାସ୍ତବ ଏଇଠି ଆରମ୍ଭ ହେଲା ଓଡ଼ିଆର ଆର୍ଥିକ ଅଭିବୃଦ୍ଧିର ଗୋଟାଏ ବିଶାଳ ମୋଡ଼। ସେ ମୋଡ଼ ହେଉଛି, ଆଗେ ଆମେ ପଇସା ରୋଜଗାର କରୁଥିଲୁ, ଆଜି ହୁଏତ ଗୋଟାଏ ପାଣିକଳର ମିସ୍ତ୍ରୀ ଗୋଟେ ବ୍ୟାଙ୍କ ଲୋକଠୁ ବେଶୀ ରୋଜଗାର କରିପାରେ, କିନ୍ତୁ ଗୋଟେ ବ୍ୟାଙ୍କ ମ୍ୟାନ୍, ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଗୋଟେ LIC man, ଗୋଟେ GIC man, railway man, ଏମାନେ ଯେଉଁଭଳି ଭାବରେ ଯେଉଁ ଚାକିରି କରିକି, ହ୍ୱାଇଟ୍ କଲର୍ ଜବ୍ କରିକି ଏବଂ ବହୁ ଉଚ୍ଚ ପଦବୀରେ ଉପସ୍ଥାପିତ ହେଇକି ଯେଉଁ ଅର୍ଥ, ତାଙ୍କର ଯେଉଁ ଆର୍ଥିକ ଅଭିବୃଦ୍ଧି ଘଟିଲା, ସେଇଟା ଦେଲା ଓଡ଼ିଶାକୁ, ଓଡ଼ିଆକୁ କଲିକତାରେ ତାର ଆର୍ଥିକ ଅଭିବୃଦ୍ଧିର ପ୍ରଥମ ସ୍ୱାଗତିକା।
ଆମେ ପ୍ରଶାସକ ଶ୍ରୀଯୁକ୍ତ ପଣ୍ଡାଙ୍କୁ ପଚାରିବା ଯେ ଆପଣ ଜଣେ ସାହିତ୍ୟିକ ଏବଂ ସଂଗଠକ ମଧ୍ୟ, ଓଡ଼ିଆ ଜନଜୀବନ ସହିତ ଆପଣ ଓତପ୍ରୋତ ଭାବେ ଜଡ଼ିତ। ଆପଣ କୁହନ୍ତୁ ଯେ ମହାନ୍ତି ସାର୍ ଯେଉଁ ଧାରାରେ କହିଲେ ଯେ ଓଡ଼ିଆମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି, ପ୍ରକୃତ ପକ୍ଷରେ ଏହାର ନେପଥ୍ୟ ଚିତ୍ର କ'ଣ?
ଯେଉଁମାନେ ସେମାନେ ଅଲ୍ ଇଣ୍ଡିଆ ସର୍ଭିସ୍ ପାଇକି ଯେଉଁମାନେ ଆସୁଛନ୍ତି, ଯେହେତୁ ମେଟ୍ରୋ ସିଟି ସେଠିକି ଆସୁଛନ୍ତି, ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର ଏଠିକି ଏକାଧାରରେ ଆସୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ହେଉଛି ଯେ କଲିକତା ସ୍ଥିତ ଓଡ଼ିଆମାନେ, କଲିକତାରେ ଯେଉଁମାନେ ନ୍ୟାଚୁରାଲ ଆସିଥାନ୍ତି, ଯେଉଁମାନେ କଲିକତାକୁ ଭାତହାଣ୍ଡି ବୋଲିକି ମନେ କରିକି ଆସିଥାନ୍ତି ଏଠିକି, ସେମାନେ କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ବିଶେଷ କିଛି ପରିବର୍ତ୍ତନ ହେଇଛି ବୋଲିକି ମୁଁ ମନେ କରୁନି। କଲିକତାର ଇଟସେଲ୍ଫ ଅର୍ଥନୈତିକ ଅଭିବୃଦ୍ଧି ଏବେ କମିବାରେ ଲାଗିଛି। କଲିକତା ଯେତେବେଳେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ଥିଲା, ଯେଉଁ ଆପଣଙ୍କର କ୍ଲଷ୍ଟର ଥିଲା, ବହୁତ ଗୁଡ଼ିଏ କ୍ଲଷ୍ଟର ଥିଲା, ଯେଉଁ ଆପଣଙ୍କର ଟେକ୍ସଟାଇଲ୍ କ୍ଲଷ୍ଟର ଥିଲା, ଟେକ୍ସଟାଇଲ୍ କ୍ଲଷ୍ଟର ଅବକ୍ଷୟମୁଖୀ, ଅନ୍ୟାନ୍ୟ ସବୁ ଯେଉଁ କ୍ଲଷ୍ଟର ଥିଲା ସେସବୁ ବର୍ତ୍ତମାନ ଖରାପ ପରିସ୍ଥିତିରେ ଅଛି। ତେଣୁ କଲିକତାର ଯେତେବେଳେ ଅର୍ଥନୈତିକ ଅଭିବୃଦ୍ଧି କମିଯାଇଛି, କଲିକତାରେ ଗୋଟେ ଅଟୋ ଇଣ୍ଡଷ୍ଟ୍ରି ଥିଲା, ସିଏ ବି ନଷ୍ଟ ହେଇଯାଇଛି। ତେଣୁ ଏଠି ଓଡ଼ିଆମାନେ ସବୁ ଯେଉଁ କାମ କରୁଥିଲେ ଭଲ ଭଲ ପୋଷ୍ଟରେ, ସେମାନେ ସବୁ ଆଉ ନାହାନ୍ତି। ଆଉ ଜୁଟ୍ ଶିଳ୍ପର ପୁରା ଅବକ୍ଷୟମୁଖୀ ଏବଂ ବନ୍ଦ ହେଇଯାଇଛି ଅନେକ ଜୁଟ୍ ଇଣ୍ଡଷ୍ଟ୍ରିଜ୍। ସେଥିପାଇଁ ଓଡ଼ିଆମାନେ ଏଠୁ ଆଉ ଆସୁନାହାନ୍ତି, ସୁରଟକୁ ସେମାନେ ଲାଇନ୍ ଧରିଛନ୍ତି, ସୁରଟ, ବାଙ୍ଗାଲୋର, ଅନ୍ୟାନ୍ୟ ସହରକୁ ଯାଉଛନ୍ତି। ତେଣୁ ଏଠି ଓଡ଼ିଆମାନଙ୍କର ପ୍ରକୃତର ଅଭିବୃଦ୍ଧି ଏଠି ହେଉନି।
ଆମେ ସେଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ପାତ୍ରଙ୍କୁ ପଚାରିବା, ଆପଣଙ୍କ ହିସାବରେ ପ୍ରକୃତ ପକ୍ଷରେ କ'ଣ କୁହେ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ବିବାଦ ମଧ୍ୟରେ ରହିଛି, ଓଡ଼ିଆମାନେ ହତାଶ ମଧ୍ୟରେ ରହିଛନ୍ତି, ଓଡ଼ିଆମାନେ ବିକାଶମୁଖୀ ହୋଇଛନ୍ତି, ଆପଣଙ୍କ ହିସାବରେ କ'ଣ?
ବହୁତ ଲୋକ ଓଡ଼ିଶାରୁ ଆସିଥିଲେ ମାନେ ନିମ୍ନ ବୃତ୍ତିର କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁଟାକି ଆମେ ଧରନ୍ତୁ ପ୍ଲମ୍ବର କୁହନ୍ତୁ, ଧରନ୍ତୁ ଆମେ ପାଣି ବାହାରିଆ କୁହନ୍ତୁ, ଏବଂ ଖଟିଖିଆ ଲୋକ ବହୁତ ଆସିଥିଲେ ଏବଂ ଓଡ଼ିଶାରୁ ଆସିଥିଲେ, କାହିଁକି ନା କଲିକତାରେ ସେମାନେ ତାଙ୍କର ଜୀବନ ଇଏଟାକୁ ସମ୍ବଳଟାକୁ ଭଲ ଭାବେ ଚଳାଇ ପାରିବେ ବୋଲି। କିଛି ବର୍ଷ ପରେ କ'ଣ ହେଲା, ଯେଉଁ କାର୍ଯ୍ୟ ପାଇଁ ସେମାନେ ଆସିଥିଲେ ସେଗୁଡ଼ା ଆସ୍ତେ ଆସ୍ତେ ବନ୍ଦ ହେଲା। ଆପଣ ଜୋଟକଳରେ ମ୍ୟାକ୍ସିମମ୍ ଓଡ଼ିଶାର ଲୋକ ଜୋଟକଳରେ ସେମାନେ ଏମ୍ପ୍ଲୟମେଣ୍ଟ ପାଉଥିଲେ ଏବଂ ସାଧାରଣତଃ ତା ପରବର୍ତ୍ତୀ କାଳରେ ଯେଉଁମାନେ ଆସିଛନ୍ତି ତାଙ୍କର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେଇଛି। ଯେଉଁମାନେ କି ସେଇମାନଙ୍କର ପରବର୍ତ୍ତୀ କାଳରେ ପିଲାମାନେ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି କଲେ କି କମ୍ପାନୀ ସେକ୍ରେଟାରୀ କଲେ, କମ୍ପାନୀ ଏବଂ କଷ୍ଟ ଆକାଉଣ୍ଟାନ୍ସି କଲେ, କିମ୍ବା ବହୁତ ଲୋକ ଆସିଛନ୍ତି ଯେଉଁମାନେ କି ବ୍ୟାଙ୍କର ହିସାବରେ ଜଏନ୍ କରିଛନ୍ତି, ସେଇ ହିସାବରେ ଉନ୍ନତି ହେଇଛି। ଯଦି ଆପଣ କୁହନ୍ତି ଯେ କଲିକତାରେ ଓଡ଼ିଆମାନଙ୍କର ଅଭିବୃଦ୍ଧି, ମୁଁ ସେଥିରେ ଏକମତ ନୁହଁ। ତାର ଏକମାତ୍ର କାରଣ ହେଉଛି, ଯଦି ଆମେ ପଡ଼ୋଶୀ ରାଜ୍ୟ ଯଦି ବିହାରକୁ ଦେଖିବା, ଯଦି ମାରୱାଡ଼ିମାନଙ୍କୁ ଦେଖିବା ବା ଅନ୍ୟ ଗୁଜୁରାଟୀମାନଙ୍କୁ ଦେଖିବା, ସେମାନେ କଲିକତାରେ ଏବଂ ତାଙ୍କର ଇଣ୍ଡଷ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଠୁ ଆରମ୍ଭ କରି ଏବଂ ବିଜନେସ୍ରେ ମଧ୍ୟ ସେମାନେ ବହୁତ ଆମଠୁ ଆଗରେ। ଏବଂ ଓଡ଼ିଆମାନେ ଯେଉଁମାନେ ବି ଅଛନ୍ତି ସେମାନେ ଗୋଟେ ଚାକିରି କ୍ଷେତ୍ରରେ ଅଛନ୍ତି, କିନ୍ତୁ ବିଜନେସ୍ରେ ଏବଂ ଆର୍ଥିକ ପରିସ୍ଥିତିରେ ବହୁତ ତଳେ ଆମେ ରହିଛୁ। ଏବଂ ଯେଉଁମାନେ ବି ପ୍ରଫେସନରେ ଆସିଛନ୍ତି ଏମିତି ସେମିତି ଭଲ ପ୍ରଫେସନରେ ଆଖି ଦେଖିଲା ଭଳିଆ ନାହିଁ। ହଁ, ତ ଏଇଭଳି କହି ଏଥିପାଇଁ
ଆମେ ମ୍ୟାଡ଼ାମ ରେଣୁକା ରଥଙ୍କୁ ପଚାରିବା ଯେ ବର୍ତ୍ତମାନ ପରିବେଶରେ ବିଶେଷ ଭାବେ ଚର୍ଚ୍ଚା ହୁଏ ଯେ ଯଥାଯଥ ଭିତ୍ତିଭୂମିର ଅଭାବ, ଅନୁକୂଳ ପରିବେଶ ନାହିଁ, ଏ ସମ୍ପର୍କରେ ଆପଣ କ'ଣ କୁହନ୍ତି?
ମୁଁ ମୋର ଏଠି କହିବାକୁ ଅଛି ଯେ ଯେହେତୁ ଆଉ ଟିକେ ଆଗରୁ ଶ୍ରୀଯୁକ୍ତ ପଣ୍ଡା ମଧ୍ୟ କହୁଥିଲେ, ଏଠି ଜୁଟ୍ ମିଲ୍ ଗୁଡ଼ାକ ବନ୍ଦ ହେଇଗଲାଣି, ତାର ଅନୁକୂଳ ପରିବେଶ ବର୍ତ୍ତମାନ ନାହିଁ ଯେ ଓଡ଼ିଆମାନେ ଏଇଠି କାର୍ଯ୍ୟ କରିକିରି ଆହୁରି ଉପରକୁ ଯାଇପାରିବେ ବା ନିଜର ରୋଜଗାରର କ୍ଷମତା ରଖିପାରିବେ। ଆଉ ଗୋଟିଏ ଜିନିଷ ହେଉଛି, ଏଇଟା ଯଦି ସରକାରୀ କ୍ଷେତ୍ରରୁ କିଛି ତାଙ୍କୁ ସେମିତିଆ ଅନୁକୂଳ ପରିବେଶ ଯୋଗେଇ ନ ଦିଆଯାଏ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିକିରି ନୂଆ ନୂଆ ଇଣ୍ଡଷ୍ଟ୍ରି କରିବା ପାଇଁ ରାଜି ହେଉନାହାନ୍ତି। ଯଦି ଇଣ୍ଡଷ୍ଟ୍ରି ଗ୍ରୋଥ୍ ନହେଲା ତାହେଲେ ଲୋକମାନେ କେମିତି ଚାକିରି ପାଇବେ? ଓଡ଼ିଶାର ଲୋକମାନେ ଆସୁଥିଲେ ଆଗରୁ, ବହୁତ ସଂଖ୍ୟାରେ ଆସୁଥିଲେ, ପୋର୍ଟକୁ ଆସୁଥିଲେ, ଆଉ ସେମାନେ ଆସିବା ଫଳରେ ଏଇ ଯେଉଁ ଦୁଇଟା ଓଡ଼ିଆ ଆଉ ବେଙ୍ଗଲ ଦୁଇଟା ଜାଗାର ଯେଉଁ ସମନ୍ୱୟ ହେଉଥିଲା, ତା ଫଳରେ ଗୋଟେ କଲଚରାଲ ଅଭିବୃଦ୍ଧି ମଧ୍ୟ ହେଉଥିଲା। ଖାଲି ଆର୍ଥିକ ଅଭିବୃଦ୍ଧି ନୁହେଁ, କଲଚରାଲ ଅଭିବୃଦ୍ଧି ହେଉଥିଲା। ବହୁତ ସଂଗଠନ ତିଆରି ହେଇଥିଲା, ବହୁତ କିଛି ଓଡ଼ିଆମାନେ କରୁଥିଲେ, ଯେଉଁଥିରେ ଅନୁପ୍ରେରଣା ପାଉଥିଲେ ବେଙ୍ଗଲୀମାନେ ମଧ୍ୟ।
ଆମେ ସାମ୍ବାଦିକ ଶ୍ରୀ ମହାନ୍ତିଙ୍କୁ ପଚାରିବା ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଆର ଭବିଷ୍ୟତ ଗତିବିଧି କ'ଣ ସାର୍?
ଅତୀତକୁ ଅନେଇଲେ ମନେ ହୁଏ ଆଉ ବର୍ତ୍ତମାନ ସାଙ୍ଗରେ ତୁଳନା କଲେ ମନେ ହୁଏ ଭବିଷ୍ୟତରେ ଏହାର ପରିଣାମ ସୁଦୂର ପ୍ରସାରୀ। ଅର୍ଥାତ୍ ଭବିଷ୍ୟତରେ ଓଡ଼ିଆମାନେ ଆହୁରି ଭଲ କରିବେ, ଏଥିରେ ସନ୍ଦେହ ନାହିଁ। ଟିକେ ପଛକୁ ଅନାନ୍ତୁ, ମଧୁ ଆସିଥିଲେ ଏଠିକି ଏକା ପାଠ ପଢ଼ିବା ପାଇଁ, ତାଙ୍କ ପାଖରେ କେହି ଛିଡ଼ା ହେଉନଥିଲା, କିନ୍ତୁ ସେ ଗୋଟିଏ ଲୋକ ସେ ଓଡ଼ିଶା ଫେରିଲେ, ଉତ୍କଳ ଟ୍ୟାନେରୀ କଲେ, ଉତ୍କଳ ଆର୍ଟୱେର୍ କଲେ ଏବଂ ସାରା ଓଡ଼ିଶାକୁ ସାରା ପୃଥିବୀରେ ପରିଚିତ କରିଦେଲେ। ସେ ଦେବାଳିଆ ହେଇଗଲା ଅଲଗା କଥା, କିନ୍ତୁ ସେ ସାରା ଓଡ଼ିଶାକୁ ସାରା ପୃଥିବୀରେ ପରିଚିତ କରିଦେଲେ। ଠିକ୍ ସେମିତି ମଧୁ ବିଜୁ ଆସିଲେ, କଲିକତା ଦମଦମରୁ ଡାକୋଟା ବିମାନ ନେଇକରି ଭୁବନେଶ୍ୱର ଚାଲିଲେ, ସାରା ପୃଥିବୀରେ ସାରା ଭାରତରେ ଓଡ଼ିଶାକୁ ପରିଚିତ କରିଦେଲେ। ଏମିତି ଲୋକ ଆହୁରି ଆସିବେ, ବିଜୁବାବୁଙ୍କ ମଧୁବାବୁଙ୍କ ପରେ ବିଜୁବାବୁଙ୍କ ପରେ ଆହୁରି ଲୋକ ଆସିବେ। ତେଣୁ ଓଡ଼ିଶାର ଭବିଷ୍ୟତ କଲିକତାରେ ନୁହେଁ, ସାରା ଭାରତରେ ବା ସାରା ପୃଥିବୀରେ ଭାରି ଉତ୍ସାହଜନକ ବୋଲି ମୋର ମନେ ହୁଏ। ଏବଂ ଏ ଯେଉଁ ଧାରା ଆରମ୍ଭ ହେଇଛି, ଓଡ଼ିଆମାନେ କରିବାକୁ ଆରମ୍ଭ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ, ଏଥିରେ ମୋର ମନେ ହୁଏ ଆପଣମାନେ ଆମମାନଙ୍କର।
ମୁଁ ଆୟକର ଅଫିସର ଶ୍ରୀଯୁକ୍ତ ପଣ୍ଡାଙ୍କୁ ପଚାରିବେ ଯେ ପ୍ରକୃତ ପକ୍ଷରେ ଯେଉଁ ଅଭିବୃଦ୍ଧି ଘଟୁଛି ଆର କ'ଣ ରୂପରେଖ କ'ଣ ହେବ?
ନା, ଅଭିବୃଦ୍ଧି ଯେଉଁଟା ଘଟିଛି, ସେମାନେ ଯେଉଁମାନେ ଆସିଛନ୍ତି, କିଛି ପ୍ରଫେସନାଲ୍ସ ଆସିଛନ୍ତି, ଚାର୍ଟାର୍ଡ଼ ମାନେ ଆସିଛନ୍ତି, ବିଭିନ୍ନ କନସଲଟାଣ୍ଟ ଆସିଛନ୍ତି, ଡକ୍ଟରମାନେ ବହୁତ ଜାଗାରେ ଅଛନ୍ତି, ସେଇମାନଙ୍କୁ ନେଇକି ଯାହା ଅଭିବୃଦ୍ଧି ହେଉଛି। କିନ୍ତୁ ଆପଣଙ୍କର ଉଦ୍ୟୋଗପତି ବିଜନେସ୍ରେ ଯାହା ଆମର ରାଧାକାନ୍ତ ପାତ୍ର ମହୋଦୟ କହୁଥିଲେ, ସେମିତି କିଛି ବିକାଶ ହେଇନି। କାହିଁକି ନା ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ସବୁଠାରୁ ବଡ଼ ଜିନିଷ। ଆମର ଆକ୍ଚୁଆଲି ଗୋଟେ ସମୟରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଏଠୁ ବହୁତ ବାହାରିଛନ୍ତି, କିନ୍ତୁ ସବଷ୍ଟାନ୍ସିଆଲି ବାହାରି ନାହାନ୍ତି। କାହିଁକିନା ଯେହେତୁ ବିହାରରୁ ରାଜେନ୍ଦ୍ର ଛାତ୍ରାବାସ ଅଛି, ଆଉ ଏବଂ ମାରୱାଡ଼ି କମ୍ୟୁନିଟି, ଗୁଜୁରାଟ କମ୍ୟୁନିଟି, ସେମାନେ ବିଜନେସ୍ରେ ବହୁତ ଆଗରେ ଆମଠାରୁ। ଓଡ଼ିଶାରୁ କୌଣସି ଉଦ୍ୟୋଗପତି କଲିକତାକୁ ସେ ମାନେ ଭାବିଲେନି ଯେ ଏଇଟା ଗୋଟେ ଇଏ, ଏଠି ଉଦ୍ୟୋଗ ଖୋଲିବାର ଜାଗା ଗୋଟେ, ଏଟାକୁ ମନେ କରିନାହାନ୍ତି। ତାପରେ କଲିକତାରେ ବାକି ଯାହା ସବୁ ଅଛି ସେଗୁଡ଼ାକ ତ ସବୁ ଯେହେତୁ କଲିକତା କମିବାରେ ଲାଗିଛି, ତେଣୁ ଆଉ ବିଶେଷ କିଛି ଏଠି ଭବିଷ୍ୟତ ନାହିଁ। ସମସ୍ତେ ଅନ୍ୟ ସହରକୁ ଯିବାରେ ଲାଗିଛନ୍ତି ଯେଉଁମାନେ ଶ୍ରମିକ ଶ୍ରେଣୀର। ଆଉ ସେମିତି ଇକ୍ୱାଲି ପ୍ରଫେସନାଲ୍ସ ମାନେ ବି ସେମାନେ କଲିକତାରୁ ଦୂରେଇ ଯାଉଛନ୍ତି ସବୁ ବାହାରକୁ। ତାପରେ ଓଡ଼ିଶାରେ ନିଜର ଇନଫ୍ରାଷ୍ଟ୍ରକ୍ଚର ବି କିଛିଟା ଡେଭଲପମେଣ୍ଟ ହେଉଛି, ତେଣୁ ସେଥିପାଇଁ ଓଡ଼ିଶାରେ ଯେହେତୁ ଡେଭଲପମେଣ୍ଟ ହେଉଛି, ସେମାନେ ତେଣୁ ଏଠିକି ଆଉ ଆସିବାକୁ ବେଶୀ ମନ କରୁନାହାନ୍ତି ଅନେକ ଲୋକମାନେ।
ଆମେ ଶୁଣିଲେ ଯେ କୋଲକାତାର ବୁଦ୍ଧିଜୀବୀମାନଙ୍କ ଠାରୁ ଆମେ ଜାଣନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଦରିଦ୍ର ଓଡ଼ିଶା କହିବାକୁ ନିଜକୁ ଲଜ୍ଜାବୋଧ କରେ, ସମୃଦ୍ଧ ଓଡ଼ିଶା ଗଠନ ହୋଇଛି ବୋଲି ସମଗ୍ର ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାର ପରିଧି ପାଲଟିଛି। ତେବେ ପ୍ରକୃତ ପକ୍ଷରେ କୋଲକାତାରେ ଥିବା ଓଡ଼ିଆମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି କି, ଯାହାକି ଭବିଷ୍ୟତ ହିଁ କହିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।